ଶେଷ ହୋଇଛି ମା ବୈଷ୍ଣୋଦେବୀଙ୍କ ନବରାତ୍ରି ପୂଜା। ଏହି ନବରାତ୍ରୀର ଶେଷ ଦିବସରେ କୁନି କୁନି ବାଳିକାମାନଙ୍କୁ ପୂଜା କରାଯାଇଥାଏ। ସେମାନଙ୍କର ପାଦ ଧୋଇ, ଅଳତା ଲଗେଇ, ଫୁଲମାଳ ଦେଇ ଠିକ୍ ସଜେଇ ଦିଆଯାଏ ଶକ୍ତି ରୁପେଣ ସଂସ୍ଥିତା ମା ଦେବୀଙ୍କ ରୂପରେ। ଘଣ୍ଟ ଘଣ୍ଟା ଭେରୀ ତୁରୀ ଶବ୍ଦରେ ପ୍ରକମ୍ପିତ ହୋଇଥିଲା ମା'ଙ୍କ ଶକ୍ତିପୀଠ ଏହି ଜାମୁକୋଣ ପାହାଡ଼। ମନ ଭରିଯାଏ ଦେଖିଲେ ଏହି ହୃଦୟ ସ୍ପର୍ଶୀ ଦୃଶ୍ୟ। ତେବେ ଆସନ୍ତୁ ଦେଖିବା ନୟାଗଡ଼ ନିକଟସ୍ଥ ଜାମୁକୋଣ ପାହାଡ଼ରେ ଅବସ୍ଥିତ ମା ବୈଷ୍ଣୋଦେବୀଙ୍କ ନବରାତ୍ରି ପୂଜା ଆଉ ଲାଭ କରିବା ମା'ଙ୍କ ଦିବ୍ୟ କରୁଣା।